ଖସୁଛି ପୁରୀ ସମୁଦ୍ରର ମାନ। ୧ ଲିଟର ସମୁଦ୍ର ଜଳରେ ୬.୪ ମାଇକ୍ରୋ ପ୍ଲାଷ୍ଟିକ। ବିପଦରେ ବିରଳ ସାମୁଦ୍ରିକ ଜୀବ ଏବଂ ମାନବଜାତି। ବେଳାଭୂମିର ସ୍ୱଚ୍ଛତାକୁ ବିଗାଡୁଛି ହୋଟେଲର ମଇଳା ଜଳ। ଅରେଞ୍ଜ ଜୋନ୍ରେ ପହଞ୍ଚିଲାଣି ପୁରୀ ସମୁଦ୍ର ଜଳ ଗୁଣବତ୍ତା। ପୁରୀ ସମୁଦ୍ର ଜଳରାଶିର ମାନକୁ ନେଇ ଚିନ୍ତାଜନକ ରିପୋର୍ଟ। ପୁରୀର ସମୁଦ୍ର ଜଳରେ ୧ ଲିଟରରେ ୬.୪ ମାଇକ୍ରୋ ପ୍ଲାଷ୍ଟିକ ଦ୍ରବ୍ୟ ରହିଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କୋଷ୍ଟାଲ ହେଲ୍ଥ ଷ୍ଟାଟସ୍ ରିପୋର୍ଟ ମୁତାବକ ରାଜ୍ୟର ୪୮୦ କିଲୋମିଟର ପରିବ୍ୟାପ୍ତ ବେଳାଭୂମି ରାଜ୍ୟର ୬ଟି ଜିଲ୍ଲାକୁ ବ୍ୟାପିଛି। ଅନ୍ୟ ଜିଲ୍ଲା ଅପେକ୍ଷା ପୁରୀ ସମୁଦ୍ର ଜଳର ମାନ ସବୁଠୁ ତଳେ ରହିଛି। ୨୦୨୨ ମସିହାରେ ପୁରୀ ସମୁଦ୍ର ଜଳ ମାନ ସୂଚକାଙ୍କ ୫୫ ରହିଥିଲା। ୨୦୨୩ ମସିହାରେ ଏହା ୫୧କୁ ଖସିଥିବା ବେଳେ ୨୦୨୪ରେ ଏହା ୩୭କୁ ଖସି ଆସି ଅରେଞ୍ଜ ଜୋନ୍ରେ ପହଞ୍ଚିଲାଣି। ତେବେ ଭଲ କରି ଦେଖନ୍ତୁ ଏ ଭିଜୁଆଲ, ପୁରୀ ପେଣ୍ଠକଟା ବେଳାଭୂମିର କିଭଳି ଅବସ୍ଥା। ଅଳିଆ ଆବର୍ଜନା ଗୁଡ଼ିକ ସିଧାସଳଖ ପେଣ୍ଠକଟା ବେଳାଭୂମିରେ ମିଶି ସ୍ଥିତି ସଙ୍ଗୀନ କରୁଛି। ବେଳାଭୂମି ନିକଟରେ ଥିବା ବିଭିନ୍ନ ହୋଟେଲର ମଇଳା ଜଳ କିଭଳି ସିଧାସଳଖ ସ୍ୱର୍ଣ୍ଣାଭ ବେଳାଭୂମିର ସ୍ୱଚ୍ଛତାକୁ ବିଗାଡୁଛି। ମଙ୍ଗଳା ନଈର ଅବସ୍ଥା ମଧ୍ୟ ସମାନ। କେବଳ ଏତିକି ନୁହେଁ, ବାଙ୍କି ମୁହାଣରୁ ଟ୍ରିଟମେଣ୍ଟ ହେଉଥିବା ସହରାଞ୍ଚଳର ଅଣବିଶୋଧିତ ଜଳ ମଧ୍ୟ ପ୍ରଦୂଷିତ ହୋଇ ସମୁଦ୍ରରେ ମିଶୁଛି।
ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ଼ ଆଜି ଯେଉଁ ଡାଟା ଦେଉଛନ୍ତି, ଏଇଟା ଆଗରୁ ଦେବାର ଥିଲା, ସେମାନେ ଆକୁ ଲୁଚେଇକି ରଖିଥିଲେ। କିନ୍ତୁ ବଡ଼ ଦୁଃଖ ଅନୁତାପର ବିଷୟ, ଯେତେବେଳେ ଆମର ପର୍ଯ୍ୟଟନର ଭିତ୍ତିଭୂମି ବର୍ତ୍ତମାନ ସ୍ୱର୍ଗଦ୍ୱାର ଉପରେ କହିଲେ ଚଳେ ଏବଂ ସେଠି ଯେତେ ସବୁ ଛୋଟ ଛୋଟ ଦୋକାନୀମାନେ ଅଛନ୍ତି, ତାଙ୍କ ଦୋକାନରୁ ଯେଉଁ ବାହାରୁଛି ପ୍ଲାଷ୍ଟିକ୍ ଗାର୍ବେଜ୍ ଗୁଡ଼ାକ, ସେ ସବୁ ଡାଇରେକ୍ଟ ସମୁଦ୍ରରେ ମିଶୁଛି। କାରଣ ସ୍ୱର୍ଗଦ୍ୱାରଠି ଆମର ବିଚ୍ ବେଶୀ ଲମ୍ବା ନାହିଁ, ତେଣୁ ତା ଦ୍ୱାରା ଯେଉଁ ନାନୋ ପ୍ଲାଷ୍ଟିକ୍, ଯେଉଁ ମାଇକ୍ରୋ ପ୍ଲାଷ୍ଟିକ୍ ବାହାରିକି ସମୁଦ୍ରରେ ମିଶୁଛି, ତାର କୁପରିଣାମଟା ପୁରୀ ସହରବାସୀ ଭୋଗୁଛନ୍ତି ବା ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ତାକୁ ଦେହରେ ନେଉଛନ୍ତି ବା ତାଙ୍କର ଯେଉଁ ପାଣିରେ ଗାଧଉଛନ୍ତି ତା ଦ୍ୱାରା ସେମାନେ ନେଉଛନ୍ତି, ଦେହକୁ ନେଉଛନ୍ତି।
ଯେଉଁ ପୁରୀ ସମେତ ଯେତେ ସହର ଅଛି ସମୁଦ୍ର ପାଖରେ ଅଣବିଶୋଧିତ ନର୍ଦ୍ଦମା ଜଳ ସମୁଦ୍ର ଭିତରେ ମିଶୁଛି। ତାର ଏକମାତ୍ର ବିକଳ୍ପ ହେଉଛି ଯେଉଁ ସହରାଞ୍ଚଳର ଅଣବିଶୋଧିତ ନର୍ଦ୍ଦମା ଜଳ ସମୁଦ୍ରରେ ମିଶୁଛି ତାକୁ ବନ୍ଦ କରାଯାଉ ଏବଂ ତାକୁ ବିଶୋଧନ କରି ଛଡ଼ାଯାଉ, ଏବଂ ଯେଉଁ ସହରାଞ୍ଚଳର ଆବର୍ଜନା ଏବଂ ପ୍ଲାଷ୍ଟିକ୍ ଆବର୍ଜନା ସମୁଦ୍ର ପକାଯାଉଛି ତାକୁ ଯଦି ରୋକାଯାଏ ତାହେଲେ ସମୁଦ୍ର ଜଳ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ।
ସେଇ ଯେଉଁ ପ୍ଲାଷ୍ଟିକ୍ ଡାଇରେକ୍ଟ ଓସେନ୍ ଭିତରକୁ ଏଣ୍ଟର କରୁଛି, ତାକୁ ରୋକିବା ପାଇଁ ଗୋଟେ ମେରାଇନ୍ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି। ଯେମିତି ବିଚ୍ରେ ଆମେ ଦେଖିବା, ବିଚ୍ ସ୍ୟାଣ୍ଡଟା ବି ପଲ୍ୟୁଟେଡ୍ ହେଇଯାଉଛି ଡ୍ୟୁ ଟୁ ପ୍ଲାଷ୍ଟିକ୍। ତାକୁ ରୋକିବା ପାଇଁ ହେଲେ ଆୱାରନେସ୍ ଦରକାର, ଆଉ ଆମର ରେଗୁଲାର କ୍ଲିନିଂ ଦରକାର, ତା ସହିତ ଡିଫରେଣ୍ଟ ଟାଇପ୍ ଅଫ୍ ଆକ୍ଟିଭିଟିଜ୍ ଯେଉଁଟାକି ଡାଇରେକ୍ଟ ଇଣ୍ଡିକେଟ୍ କରିବ ଏଇସବୁ ଜିନିଷରେ, ଯେମିତି ଲୋକ ଆୱେର୍ ହେବେ ଆଉ ବିଚ୍ ସହିତ ଓସେନ୍ର ମେରାଇନ୍ ଲାଇଫ୍କୁ କେମିତି ସେଫ୍ଟି ରଖିପାରିବେ।
ପୁରୀ ବେଳାଭୂମିକୁ ଉପଭୋଗ କରିବାକୁ ଦୈନନ୍ଦିନ ଲକ୍ଷାଧିକ ଭକ୍ତ, ପର୍ଯ୍ୟଟକ, ତୀର୍ଥଯାତ୍ରୀ ଆସିଥାନ୍ତି। କିନ୍ତୁ ପୁରୀ ବେଳାଭୂମି ଦିନକୁ ଦିନ ପ୍ରଦୂଷିତ ହୋଇ ତାର ଅସ୍ତିତ୍ୱ ହରାଉଥିବା ଦେଖିବାକୁ ମିଳୁଛି, ଯାହାର ସିଧାସଳଖ ପ୍ରଭାବ ଜଳଜୀବମାନଙ୍କ ଉପରେ ପଡୁଛି। ଅନ୍ୟପଟେ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମି ପୁରୀ ସମୁଦ୍ରର ମାଇକ୍ରୋ ପ୍ଲାଷ୍ଟିକ୍ ହଟସ୍ପଟ୍ ପାଲଟିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ୨୦୨୨ ମସିହାରେ ବ୍ଲୁ ଫ୍ଲାଗ ବିଚ୍ରେ ହୋଇଥିବା ସମୁଦ୍ର ଜଳରାଶିର ମାନ ପରୀକ୍ଷା ମୁତାବକ ଏହା ସ୍ନାନ ଉପଯୋଗୀ। ମାତ୍ର ଜଳର ମାନ ଯେପରି ଖସିବାରେ ଲାଗିଛି, ଯଦି ଏହାକୁ ପ୍ରତିହତ ନ କରାଯାଏ ତେବେ ଏହା ସ୍ନାନଯୋଗ୍ୟ ମଧ୍ୟ ରହିବ ନାହିଁ ବୋଲି ପରିବେଶବିତ୍ ଆକଳନ କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ସମୁଦ୍ରକୁ ପ୍ଲାଷ୍ଟିକ୍ ଏବଂ ଆବର୍ଜନା ମୁକ୍ତ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ଚାଲିଛି।
ତାର ନର୍ମାଲ ପାଣିଟା ଯାହା ମାନେ ଟିକେ ମାନେ ଟିକେ କଣ୍ଟାମିନେଟେଡ଼ ହେଉଛି, ସେଇ ପାଣିଟା ସମୁଦ୍ରକୁ ଯାଉଛି। ତ ଲୋକମାନଙ୍କର ବି ଡିମାଣ୍ଡ ଥିଲା, ଯେଉଁଟାକି ବର୍ତ୍ତମାନ ଆମର ୱାଟକୋ ଡିଭିଜନ ତରଫରୁ ଗୋଟେ ସେଠି ମଧ୍ୟ ଗୋଟେ ଟ୍ରିଟମେଣ୍ଟ ପ୍ଲାଣ୍ଟର ବର୍ତ୍ତମାନ ବି ତାଙ୍କର DPR ଚାଲିଲାଣି, ଆଉ ସେଇଟା ବି ଖୁବ୍ ଶୀଘ୍ର ସେଇଟା ସବୁ କରାଯାଇପାରିବ। ତେଣୁ ସମୁଦ୍ରର ପାଣିଟା ପର୍ଟିକୁଲାର ଆମର ସି କୋଷ୍ଟ ଯେଉଁଟା ପୁରୀ ରହିଛି, ସେ ନିଶ୍ଚୟ ମାନେ ମାନ କେମିତି ଉନ୍ନତି କରାଯିବ ମାନେ ଚେଷ୍ଟା କରାହେଉଛି।
ଆମର ଏଠି ଯେଉଁ ଆଉଟଲେଟ୍ ଅଛି, ସେଥିରେ ଆମେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମର ଲାଗୁଛି। ୱାଟକୋ ତରଫରୁ ବି ଏବେ ୟା ଉପରେ ଗୋଟେ ସର୍ଭେ ଚାଲିଛି। କ୍ୱିକଲି ୟା ଉପରେ ଆମେ ଆଉ ଗୋଟେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟର ବେଟର ବ୍ୟବସ୍ଥା ପ୍ଲାନିଂ କରୁଛୁ। ତା ଛଡ଼ା ବିଭିନ୍ନ ଜାଗାରେ ଯେଉଁ ପ୍ଲାଷ୍ଟିକ୍ ଆବର୍ଜନା ଅଛି, ତା ପାଇଁ ଆମେ ଏବେ ପ୍ଲାନ୍ କରୁଛୁ ମାସ୍ ସ୍କେଲରେ ସେଗୁଡ଼ାକୁ କ୍ଲିନ୍ କରିବା, ମେକାନାଇଜଡ଼ କ୍ଲିନିଂ କରିବା। ତ ମୋତେ ଲାଗୁଛି ଏହା ମାଧ୍ୟମରେ ଆମର ପ୍ଲାଷ୍ଟିକ୍ର ଯେଉଁ ସ୍ପ୍ରେଡ୍ ଅଛି ସେଇଟା ବହୁତ ମାତ୍ରାରେ କମିଯିବ।
ସ୍ଥିତି ଚିନ୍ତାଜନକ ହୋଇଥିବା ବେଳେ ସରକାର ଏହା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ନ କଲେ ଆଗାମୀ ଦିନରେ ଏହା ପର୍ଯ୍ୟଟକଙ୍କ ସ୍ନାନ ଉପଯୋଗୀ ହେବ ନାହିଁ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସଙ୍କ ସହିତ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।